ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ, ତ ଏହି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଇନଷ୍ଟାଗ୍ରାମ ଓପନ୍ କରିଦିଅନ୍ତୁ। ତ ଇନଷ୍ଟାଗ୍ରାମ ଓପନ୍ କଲା ପରେ ତଳେ ରାଇଟ୍ ସାଇଡ଼୍ ଦେଖୁଥିବେ ପ୍ରୋଫାଇଲ୍ ଚିହ୍ନଟି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଉପରେ ଦେଖୁଥିବେ ଥ୍ରୀ ଲାଇନ୍, ତ ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ସେଟିଂ, ତ ସେଟିଂରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖୁଥିବେ ହେଲ୍ପ, ତ ହେଲ୍ପରେ ଆପଣ କ୍ଲିକ୍ କରିବେ। ତ ହେଲ୍ପ ସେଣ୍ଟର, ତ କ୍ଲିକ୍ କରିବେ। ତାପରେ କ୍ରୋମ୍ ବ୍ରାଉଜର୍ ଆସିଯିବ, ତ କ୍ରୋମ୍ ବ୍ରାଉଜର୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଦେଖୁଥିବେ ଏଇଠି ସେକେଣ୍ଡ ନମ୍ବର ଅଛି ମ୍ୟାନେଜିଂ your account, ତ ସେଇ ଜାଗାରେ କ୍ଲିକ୍ କରିବେ। ତ ତାପରେ ଦେଖୁଥିବେ second number delete your account, ତ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ସେକେଣ୍ଡ ନମ୍ବର ଦେଖୁଥିବେ "How do I delete my account", ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଦେଖୁଥିବେ 1 ନମ୍ବର ଦେଇଛି "To permanently delete your account, the delete your account page", ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତାପରେ ଦେଖନ୍ତୁ ଡିଲେଟ୍, ଏଇଠି ଦେଖୁଥିବେ ତଳେ ଦେଖୁଥିବେ "Why are you deleting your account", ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଯେକୌଣସି ଗୋଟେ ଦେଇଦେବେ, ଏଥିରୁ ଚଏସ୍ କରିଦେବେ। ତାପରେ ଆପଣଙ୍କର ଇନଷ୍ଟାଗ୍ରାମର ପାସୱାର୍ଡ଼ ଦେଇଦେବେ ଏଇ ଜାଗାରେ। ତ ମୁଁ ଦେଇଦେଉଛି। ତ ପାସୱାର୍ଡ଼ ଦେଲା ପରେ ଦେଖୁଥିବେ ତଳେ ପରମାନେଣ୍ଟଲି ଡିଲେଟ୍ ମାଇ ଆକାଉଣ୍ଟ, ତ ସେଇ ଜାଗାରେ କ୍ଲିକ୍ କରିଦେବେ। ତାପରେ ଓକେ କରିଦେବେ। ବାସ୍, ବର୍ତ୍ତମାନ ପାଇଁ ଆମର ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲେଟ୍ ହେଇଗଲା। ତ ଏମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିପାରିବେ।